ନମସ୍କାର, ମୁଁ ଝରଣା ମଲ୍ଲିକ। ମୋର କବିତାର ଶୀର୍ଷକ ହେଲା କୀଟ ପତଙ୍ଗ। ଏଇ କବିତାଟି ପିଲାଙ୍କର ବିଜ୍ଞାନ ଭିତ୍ତିକ କବିତାଟିଏ, ତେଣୁ ପିଲାଙ୍କ ଉଦ୍ଦେଶ୍ୟରେ ଲେଖିଛି। କବିତାର ଶୀର୍ଷକ କୀଟ ପତଙ୍ଗ। ଛୋଟ ଛୋଟ ପୋକ ଯିଏ ସେ ଜମା ଉଡ଼ି ପାରେ ନା, ଜନ୍ଦା ବୁଢ଼ିଆଣୀ ପିମ୍ପୁଡ଼ି ତାହା କୀଟରେ ଗଣା। ମଶା ଜୋକ ଆଉ ଉକୁଣି ରକ୍ତ ଶୋଷି ଖାଆନ୍ତି, ମାଛି ଦଶି ପୋକ ଓ କୃମି ପେଟ ରୋଗ କରାନ୍ତି। ଟିଙ୍କଟେ ମାରାତ୍ମକ ଯେ ଗାଈ କୁକୁର ଦେହେ, ଓଡ଼ଶ ବିଛଣା ଶେଯରେ ଲୁଚି ରକତ ଖାଏ। ପତଙ୍ଗର ଡେଣା ରହିଛି ସଦା ଉଡ଼ି ବୁଲନ୍ତି, ଉଡ଼ି ବୁଲୁଥିଲେ କି ହେବ ସିଏ ପକ୍ଷୀ ନୁହନ୍ତି। ମଶା ମାଛି ଅସରପା ଯେ କଙ୍କି ପରଜାପତି, ଝିଣ୍ଟିକା ଓ ପଙ୍ଗପାଳ ସେ ଚାଷ ନଷ୍ଟ କରନ୍ତି, ଚାଷ ନଷ୍ଟ କରନ୍ତି। ଧନ୍ୟବାଦ, ନମସ୍କାର।